ନାହିଁ।
ଆଜ୍ଞା।
2 ମିନିଟ। ବ୍ରହ୍ମ ହେଉଛି ବ୍ରାହ୍ମଣ। ବ୍ରହ୍ମ ଜାନା ଇତି ବ୍ରାହ୍ମଣ। ଦି ଜଣ ବ୍ରାହ୍ମଣ, ଜଣେ କର୍ମରୁ ଅକର୍ମ, ଜଣେ କର୍ମରୁ କର୍ମ। ତେଣୁ ଜଣେ ବ୍ରାହ୍ମଣ ଏବଂ ଜଣେ ଚଣ୍ଡାଳ। ଜଣେ ବ୍ରାହ୍ମଣ ଏବଂ ଜଣେ ଚଣ୍ଡାଳ। ତମ ଭିତରୁ ଚଣ୍ଡାଳ ଭଲ ନା ବ୍ରାହ୍ମଣ ଭଲ? ପଦେ ପଦେ।
ସାର୍, ପଦେ ପଦେ ହବ ନା ଦିଦି ପଦ ହବ।
ଦିଦି? ପଦେ କଲେ ଭଲ ଲାଗିଲା, ପଦ ଆସିବ ଅଟୋମେଟିକ। ଆଉ ଚାଲୁ ଆଉ।
ଆଜ୍ଞା, ମୁଁ ବ୍ରାହ୍ମଣ ପଦେ କହିବି, ଚଣ୍ଡାଳ ପଦେ କହିବି। ସେ ଚଣ୍ଡାଳ ପଦେ କହିବେ, ବ୍ରାହ୍ମଣ ପଦେ କହିବେ।
ଚଳିବ, କିନ୍ତୁ ଏମିତି ହେଲେ ଭଲ ଲାଗିବନି।
ଭଲ ଲାଗିବନି। ତମ ଯିଏ ହଉଛ।
ତମେ ହୁଅ ଚଣ୍ଡାଳ ବୋଲେ ମୁଇଁ ହୁଏ ଚଣ୍ଡାଳ। ତମେ ଯେହେତୁ ଆଗ ପଡିଛି, ତମେ ବ୍ରାହ୍ମଣ ମତେ ବ୍ରାହ୍ମଣ କରିପାର କିମ୍ବା ଚଣ୍ଡାଳ କରିପାର।
ଯିଏ ହଉଛ। ତମ ଭିତରେ ଫାଇନାଲ କର।
ବାବୁରେ, ହଁ, ମୁଁ ଚଣ୍ଡାଳ ହେବି ଆଉ। ଆଁ?
ହଉ।
ଇଏ କୁହ, ବ୍ରାହ୍ମଣ କାହାକୁ କହିବା ଆଉ ବ୍ରାହ୍ମଣ କେମିତି ଛୋଟ ଚଣ୍ଡାଳ ନୁହେଁ? ଏ ପୁଅ, ସ୍ୱଳ୍ପ ପଦେ ଗାଇଲେ ଦାନ୍ତ ଖସି ପଡିବ। ଆଇଲା ଯେ କହିଲା କଣ ନା ମୋ କୁଶଳା କୁଆଡେ ଯାଇ? ଏ ୟା କୁଶଳା ତା ମା ପାଖରେ ଶୋଇଯିର ପୁଅ, ଉଠିବ ନା। ଆଜ୍ଞା, ବ୍ୟାସ ଗୋଟେ ପଦ ଗୀତାରେ ଲେଖିଲେ, ଜନ୍ମେ ଜୟନ୍ତୀ ଶୂଦ୍ର ସଂସାର ଜିତି ଉଚ୍ଚତେ, ବେଦ ବ୍ୟାସ ଭବତେ ବ୍ରହ୍ମ ବ୍ରାହ୍ମଣ ଦ୍ୱିଜ ମୁଚ୍ୟତେ। ଯାହାର କର୍ମ ନାହିଁ ସେ କି ବ୍ରାହ୍ମଣ? ଆଁ? ବାଗେଇକିରି ଠୁକିଲୁ। ମିଛରେ ବୋଲୁ ବ୍ରାହ୍ମଣ ରେ, ମିଛରେ ବୋଲୁ ବ୍ରାହ୍ମଣ। କରୁଅଛୁ ସାରା ଚଣ୍ଡାଳ କର୍ମ, ହଇରେ ହୀନ, ହଇରେ ହୀନ। ତୋର ଜଣା ନାହିଁ ପରାକ୍ରମ, ହଇରେ ହୀନ।
ତମେ ଜାଣି କଣ ବ୍ରାହ୍ମଣକୁ କହିଲ କି କଣ?
ଆମେ କହିଲୁ ବ୍ରାହ୍ମଣକୁ।
ବ୍ରାହ୍ମଣକୁ ତମେ ହେଲ ଚଣ୍ଡାଳ।
ଚଣ୍ଡାଳ।
ତା ନାରେ।
ହଉ।
ଆଜ୍ଞା, ମୀମାଂସା ହବ ବ୍ରାହ୍ମଣ ଆଉ ଚଣ୍ଡାଳ। ମୁଇଁ ଆଜ୍ଞା ବ୍ରାହ୍ମଣ ହେଲି। ଆଜ୍ଞା, ବ୍ରାହ୍ମଣ ଆଜ୍ଞା, ଯେତେ ସିଦ୍ଧ ବ୍ରାହ୍ମଣ ଅଛନ୍ତି ଆଜ୍ଞା, ବେଦ ପାଠ ଆଜ୍ଞା ପଢିବା ଆମ କାମ। ଏମାନଙ୍କର କର୍ମ କଣ? କେ ତମ ମାନେ ବୋଲେ ମାକୁ ରଖିବା ଲୋକ। ଆମର ଶିବ ସେ ମିଶା ଆଜ୍ଞା ଚଣ୍ଡାଳ। ତମେ ମାକୁ ନେବା ଲୋକ ବୋଲେ, ତମେ ନାଳି ନଦମା ସଫା କରିବା ଲୋକ, ତମ ମୁହଁକୁ ଲାଜ ନାହିଁ? ଛି, ଫୁକିଲେ ଶୁଣ। ଆରେ ଛି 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 ଚଣ୍ଡାଳ, ତୁର ଛି ଛି ତୁର ହାବୁଡ଼େ ପଡ଼ି ତୁ ଖାଇବୁ ମାଡ଼ରେ। ଛି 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 ଚଣ୍ଡାଳ।
ପୂଜା କରେ ଯିଏ, ଯାହା ହାତରେ ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚ ବେଦ ଅଛି, ସିଏ ଯଦି ଅଣ୍ଡା ଖାଇବା ପଇତା ଲଗେଇକିନି ଲେଖା ହେଇଥିବ ଅମୁକ କୁକୁଡ଼ା ଦୋକାନ, ଅମୁକ କୁକୁଡ଼ା କାଉଣ୍ଟର, ସେ ବ୍ରାହ୍ମଣରେ ଗଣିତି। ଆଉ କିରେ ପୁଅ, ମୀମାଂସା ଜାଣିଥିଲେ କହିବ। କିରେ ଚଣ୍ଡାଳ କାହାକୁ କହିବା? କିରେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ସ୍ତ୍ରୀ ଶୂଦ୍ର ପତିତ ଚଣ୍ଡାଳ, ସାଧୁ ହୋଇଲା ମୁଖ୍ୟ କାଳ। କିରେ ପୁଅ, ଏମାନେ ହେଲେ ଚଣ୍ଡାଳ। ଚଣ୍ଡାଳ କଣ ଖାଲି ଚଣ୍ଡାଳ? ମୁଇଁ କଣ ଗାଈ ମାଂସ ଖାଇଲି ଯେ ଚଣ୍ଡାଳ ହେଲି? ଗାଈ ମାଂସ ଖାଉନାହାନ୍ତି କେହି ଆଜ୍ଞା। ଯିଏ ନୀଚ କର୍ମ କରେ ତାକୁ ଚଣ୍ଡାଳ କୁହାଯାଏ, ଯିଏ ଉଚ୍ଚ କର୍ମ କରେ ତାକୁ ବ୍ରାହ୍ମଣ କରାଯାଏ କୁହାଯାଏ। ତୋର କୋଉ କର୍ମଟା ଉଚ୍ଚରେ ରହିଲା କିରେ ବ୍ରାହ୍ମଣ? ତୁଇ ତ ଚଣ୍ଡାଳ ନୁହଁ, କିନ୍ତୁ ମୁଇଁ ଧର୍ମ କାମ କରୁଛି ଆଜ୍ଞା, ସଫା କରୁଛି, ମୁଇଁ ହେଲି ବ୍ରାହ୍ମଣ। ଏଇ ଶଳା ବ୍ରାହ୍ମଣ ହେଇକିରି ଅନାର୍ଯ୍ୟ କାମ କରୁଛି, ଇଏ ହେଲା ଚଣ୍ଡାଳ ବୋଲା। ନାହିଁ ତୋହଠାରେ ଗୁଣରେ, ନାହିଁ ତୋହଠାରେ ଗୁଣ। ପରମ ବ୍ରାହ୍ମଣ ଜାତି ସନ୍ତାନ ହଇରେ ହୀନ, ହଇରେ ହୀନ। କରୁଛୁ ପରା ତୁ ଚଣ୍ଡାଳ କର୍ମ ଆରେ ବ୍ରାହ୍ମଣ।
କିରେ ସଡୁରେ?
ତୁଇ ଟିକେ ରହ ଆଗ।
କହ।
ଏମାନେ ବୁଦ୍ଧି ଶିଖିଛନ୍ତି କି?
କୋଉଠୁ ଶିଖିବା?
ଶିଖିଛନ୍ତି?
ନା।
ଆରେ ତିନି ଥର ବି ଜାତିରେ ଆମେ ପକେଇଛୁ ସଂଘରେ। ଭାରି ଗାଈ ମାଂସ ଖାଉଛନ୍ତି ହାରି ଆଉ ଶଳା ତମ ମାନେ ଖାଉଛ ଜାଣିନ?
ର ତୁଇ ତିନି ସଡୁ କେ ଗାଈ ମାଂସ କଥା ଛାଡୁ ର ତୁଇ ତିନି ଆଜ୍ଞା।
ଆଜ୍ଞା, ଗୋଟେ କଥା ଭାଇ କହିଲେ ଗାଈ ମାଂସ କଥା। ପୂର୍ବରୁ ଗାଈ ମାଂସ ଖାଉଥିଲେ କି ନାହିଁ ସେଟା ମୀମାଂସା ହଉଛି ଭାଇ। ଏଟା ମୀମାଂସା ହଉଛି। ଏଟା ଭାବୁଛ ଭାଇ ପାର୍ଥକ୍ୟ କରିବ ଜାତି କୁହା ହଉନି ଆଜ୍ଞା। ଏଟା ମୀମାଂସା ହଉଛି ନା ଆଉ ଗାଈ ମାଂସ କଥାଟା ଖାଇବା ପାଇଁ କୁହା ଲାଗେ? ଏଟା ମୀମାଂସା ହଉଛି।
ଆଜ୍ଞା ନୀଚ ଲୋକ ଆଜ୍ଞା ଉଚ୍ଚ ବୋଲାଇବେ, ଉଚ୍ଚ ଲୋକ ଆଜ୍ଞା ନୀଚ, ପ୍ରଧାନ ହେ ଉଚ୍ଚ ଲୋକ ଆଜ୍ଞା ନୀଚ। ବ୍ରାହ୍ମଣ କରନ୍ତି ସେହି କୁପ୍ରକାମ, କଣ ଚଣ୍ଡାଳ ବୋଲନ୍ତି ଉଚ୍ଚ। ବହି ପ୍ଲଟଟା କୁଆଡ଼େ ଗଲା? ସେ କଣ ଗାଉଛି? ମୁଁ ଚେକିଂ କରୁଥିଲି, ଦେଖି ତାର କଣ କଥା। ଆଜ୍ଞା ଉଦାଳକ ଋଷି ପାଖରୁ ଆଜ୍ଞା ଦୁଇ ଜଣ ଆଜ୍ଞା ଜନ୍ମ। କିଏ ଆଜ୍ଞା? ଚଣ୍ଡାଳ ବ୍ରାହ୍ମଣ। ଖାଲି ବହି ପ୍ଲଟ ଜଣା ନାହିଁ, ଖାଲି ଚଣ୍ଡାଳ ତ କଳି ଦେଇତେ କଳି ଗାଇଦବା। ଆଁ ଉଦାଳକ ପାଖରୁ ଆଜ୍ଞା ବ୍ରାହ୍ମଣ ଜାତ, ଆଉ କିଏ? ଚଣ୍ଡାଳ ଜାତ। ଆଁ ପୁଣି ଚଣ୍ଡାଳ କୋଉଠୁ ଜନ୍ମ ହେଲେ ଆଜ୍ଞା? ଯେ ଆଜ୍ଞା ଯେତେବେଳେ ଆଜ୍ଞା ସିଆଡୁ ଆଜ୍ଞା ଉତ୍ପତ୍ତି ହେଲେ, ଯେତେବେଳେ ଗାଧେଇ ଯିବା ସମୟରେ ଆଜ୍ଞା ଋଷି ଆଜ୍ଞା ତାକୁ ଉଦାଳକ ଋଷି ଆଜ୍ଞା ପ୍ରୀତି କରିବାରୁ ଆଜ୍ଞା ଚଣ୍ଡାଳ ଆଜ୍ଞା ଜନ୍ମ ହେଲେ। କେତେ ଦିନ କିରେ ଚଣ୍ଡାଳ ହେଇଥିଲେ? ମାନେ ଆମ ଯୁଦ୍ଧ କେତେ ଦିନ ହେଇଥିଲା କହିଲୁ?
କୋଉଠି ଯୁଦ୍ଧ ହେଇଥିଲା ଜାଣିଛୁ?
ହଁ, ତୁ କହ ଦେଖି।
ଯୁଦ୍ଧ ହେଇଥିଲା ଜାଣିଛୁ?
ହଁ।
ଚାଲୁ ଆଗକୁ।
କୃଷ୍ଣ ଏ
ମହାଭାରତ କଥା, ଭୀମ ହେଇଥିଲେ ବ୍ରାହ୍ମଣ, ଚଣ୍ଡାଳ ହେଇଥିଲେ ଶିବ
ହଁ, ହେଇଟା ତୋତେ କହୁଛି, କେତେ ଦିନ ଯୁଦ୍ଧ ହେଇଥିଲା ତାହେଲେ କହ।
ଆଉ
ଆରେ କଥା କହୁ ଚଢା ଚଢାରେ, କଥା କହୁ ଚଢା ଚଢା।
ଦିନ ପଳେ ଆଜି ମୀମାଂସା ଷ୍ଟେଜରେ। ଯାଉ, ଅଶେଷ ଧନ୍ୟବାଦ। ଗୋଛାତ ଘର ପୁଅ ବା ଝାଡ଼ୁଦାର ଘର ପୁଅ।
ଆଜ୍ଞା।
ତମେ ପ୍ରଥମେ ଆସିଥିଲ। ଦୁର୍ଯ୍ୟୋଧନର ଭାଇ ଯୁଯୁତ୍ସୁ ଯେତେବେଳେ ଦୁର୍ଯ୍ୟୋଧନ ପକ୍ଷ ଛାଡି ପାଣ୍ଡବ ପକ୍ଷକୁ ଗଲେ, ଗୋଟେ ବାଦ୍ୟ ବଜାଇକି ଯାଇଥିଲେ। ସେ ବାଦ୍ୟର ନାଁ କଣ ଥିଲା?
ଆଜ୍ଞା, ସେ ବାଦ୍ୟର ନାଁ କଣ ଥିଲା? ଆଜ୍ଞା, ଆନନ୍ଦ ଦୁନ୍ଦୁଭି ବାଦ୍ୟର ନାଁ ଥିଲା।
ବାଦ୍ୟ ଥିଲା ଦୁନ୍ଦୁଭି ବା ଆନନ୍ଦ ସବୁ ଲଗାଉଛନ୍ତି, ଦୁନ୍ଦୁଭି ଆଗ ଲାଗିବ, ସେଟା ତ ସବୁଥିରେ ପ୍ରାୟ ଲାଗୁଛି। ସେ ଥିଲା ନାଗରା, ସେ ଥିଲା ନାଗରା। ତମ ପାଇଁ ପ୍ରଶ୍ନ, ଯେତେବେଳେ ଅନ୍ଧକାସୁରକୁ ମାରିବା ପାଇଁ ଦେବତା ମାନେ ଗୋଟିଏ ବାଦ୍ୟ ବଜାଇଥିଲେ, ସେ ବାଦ୍ୟର ନାଁ କଣ ଥିଲା?
ଆଜ୍ଞା, ଝରଝରି ବାଦ୍ୟ, ଝରଝରି ବାଦ୍ୟ ନାମ।
ନିର୍ଘୋଷ ଦୁନ୍ଦୁଭି ନିର୍ଘୋଷ ବାଦ୍ୟ ଥିଲା। ଗୋଛାୟତ ଘର ବୋହୂ, ତମେ ଆଗ ଆସିଲ, ତମେ କୁହ ଗୋଟିଏ ପ୍ରଶ୍ନ। ଆକୁ ଆଉ ପ୍ରଶ୍ନ ଟାଇମ ପଳେଇବ। ଗୋଟିଏ ପ୍ରଶ୍ନ ଦୁଇ ଦଳ ଯାକ, ଆଉ ଦବାନି ଦିଟା, ଗୋଟିଏ। ଲକ୍ଷ୍ମୀ ଯେତେବେଳେ ବଳିରାଜା ପାଖରେ ଥିଲେ, କେଉଁ ନାମରେ ଥିଲେ, କେଉଁ ରୂପରେ ଥିଲେ?
ଆଜ୍ଞା, ଗୋଟେ ବାଳକ କନ୍ୟା ରୂପରେ ଆଜ୍ଞା ଥିଲେ।
ସେ ପ୍ରଶ୍ନ।
ହ୍ୟାଲୋ ଆଜ୍ଞା, ସେ କନ୍ୟା ରୂପରେ ଥିଲେ, କିନ୍ତୁ ତାଙ୍କ ନାଁ ସେତେବେଳେ ଥିଲା କମଳା।
ତାଙ୍କ ନାଁ ଥିଲା ରାଗିଣୀ। ସେ ବିଧବା ରୂପରେ ଥିଲେ, ବିଧବା ରୂପରେ ଥିଲେ। ହେଲା, ଆଉ ଯାହା ଗୋଟେ କହିଲେ ଚଳିବ, କିଛି ଅସୁବିଧା ନାହିଁ। ସେଟା ଜାଣିଲେ ଗୋଟେ କହିବା, ସେ କିଛି ଆପଣ ଉଭୟ ବିନାକୁ ଆସିବେ। ଦେବଦେବ ମହାଦେବ,